ହୋଲି ଦିନ କଟକ କମିଶନରେଟ୍ ପୋଲିସ ଅଧୀନରେ ଥିବା ଜଗତପୁର ଥାନା ଅଞ୍ଚଳରେ ଘଟିଥିଲା ଏକ ଅଭାବନୀୟ ଘଟଣା। ରଙ୍ଗ ଲଗାଇବାକୁ ଯାଇ ଗୋଟିଏ ପରିବାରର 5 ଜଣଙ୍କୁ ଆକ୍ରମଣ କରିଥିଲେ ସ୍ଥାନୀୟ ଯୁବକ। ସୂଚନା ଅନୁସାରେ, ହୋଲି ଦିନ ପୂର୍ବାହ୍ନରେ ଜଗତପୁର ଥାନା ଅନ୍ତର୍ଗତ ନାନାକାର ଗ୍ରାମର କିଛି ବିହାରୀ ସମ୍ପ୍ରଦାୟର ଲୋକେମାନେ ନିଜ ନିଜ ପରିବାର ସହିତ ହୋଲି ଉତ୍ସବ ପାଳନ କରୁଥିଲେ। ସେହି ସମୟରେ ସେହି ଗ୍ରାମର କିଛି ଯୁବକ ଓ ନୂଆ ସାହି ଗ୍ରାମର କିଛି ଯୁବକ ନିଶାସକ୍ତ ଅବସ୍ଥାରେ ତାଙ୍କ ଉତ୍ସବ ମଧ୍ୟକୁ ପଶି ଆସି ମହିଳାମାନଙ୍କ ଦେହରେ ରଙ୍ଗ ଲଗାଇବା ସହ ସେମାନଙ୍କୁ ଖରାପ ବ୍ୟବହାର ମଧ୍ୟ କରିଥିଲେ। ଫଳରେ ଘଟଣାସ୍ଥଳରେ ଉଭୟଙ୍କ ମଧ୍ୟରେ ବଚସା ଓ ପାଟିତୁଣ୍ଡ ହୋଇଥିଲା। କିନ୍ତୁ କିଛି ସମୟ ପରେ ଉକ୍ତ ନିଶାସକ୍ତ ଯୁବକମାନେ ଘଟଣାସ୍ଥଳରୁ ଫେରିଯାଇଥିଲେ। ପୁଣି ଅପରାହ୍ନ 3ଟା ସମୟରେ ଉକ୍ତ ଯୁବକମାନେ 3ରୁ 4 ଜଣ ଅସାମାଜିକ ଯୁବକଙ୍କୁ ସାଙ୍ଗରେ ଧରି ବଦ୍ରି ନାରାୟଣ ଗୁପ୍ତାଙ୍କ ପରିବାରକୁ ବିଭିନ୍ନ ପ୍ରକାରର ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ବଦ୍ରିଙ୍କ ମୁଣ୍ଡକୁ ପଥରରେ ଛେଚି ଦେଇଥିବା ବେଳେ ଗୋଟିଏ 14 ବର୍ଷର ନାବାଳକକୁ ମଧ୍ୟ ଏକ ବଡ଼ ପେଞ୍ଚକସରେ ଭୁସି ଦେଇଥିଲେ। ଅନ୍ୟପକ୍ଷରେ ସେମାନଙ୍କୁ ବିରୋଧ କରିବାକୁ ଯାଇ ବଦ୍ରିଙ୍କ ବଡ଼ ପୁଅ ସାନ ପୁଅକୁ ମଧ୍ୟ ଆକ୍ରମଣ କରିଥିଲେ। ଏହି ଘଟଣାରେ ବଦ୍ରିଙ୍କ ସମେତ ପରିବାରର 6 ଜଣ ସଦସ୍ୟ ଗୁରୁତର ଆହତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ରବିବାର ରାତି 12ଟାରେ ବଦ୍ରିଙ୍କ ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। ପୋଲିସ ହାତରେ ଲାଗିଥିବା ସିସିଟିଭି ଫୁଟେଜ ଏବଂ ଆରେଷ୍ଟ ହୋଇଥିବା ଦୋଷୀକୁ କିପରି ଦଣ୍ଡ ବିଧାନ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.